ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ବିଶ୍ୱକର୍ମା ପୂଜା। ଏହି ବିଶ୍ୱକର୍ମା ପୂଜାରେ ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ ଆମ ଦେଶରେ ଥିବା ସମସ୍ତ କାରିଗର ଭାଇମାନଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଆମ ଦେଶରେ ଥିବା ସମସ୍ତ କାରିଗର ଭାଇମାନେ ଏହାର ବେନିଫିଟ୍ ପାଇପାରିବେ। ବିଶ୍ୱକର୍ମା ଯୋଜନାରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିବ। ତାପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉଥରେ କହି ରଖୁଛି, ବିଶ୍ୱକର୍ମା ଯୋଜନା ହେଉଛି ଆମ ଦେଶରେ ଥିବା ସମସ୍ତ କାରିଗର ଭାଇମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ 5ରୁ 7 ଦିନ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଆପଣ ଯେଉଁ କାମ ଶିଖିବା ପାଇଁ ଯାଉଛନ୍ତି, ଆପଣ ସେଇ କାମ ଇଜିରେ ଶିଖିପାରିବେ। ତା ସହିତ ଯଦି ଆପଣମାନଙ୍କର 5ରୁ 7 ଦିନ ଶିଖିବା ପାଇଁ ଆପଣ ସଫିସିଏଣ୍ଟ ଟାଇମ୍ ହେଉନାହିଁ, ତାହେଲେ ଆପଣ ଚାହିଁଲେ 20 ଦିନ ପର୍ଯ୍ୟନ୍ତ ଶିଖିପାରିବେ ଏବଂ ଆପଣମାନଙ୍କୁ ମାଗଣା ଶିଖାଯିବ। ଏବଂ ଆପଣଙ୍କୁ ଶିଖିବା ଟାଇମ୍ରେ ଯେତେ ଦିନ ଶିଖିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ 500 ଟଙ୍କା ଲେଖାଏଁ ଦିଆଯିବ। ଏବଂ ଆପଣମାନଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ସାର୍ଟିଫିକେଟ୍ ଦିଆଯିବ, ଯେଉଁ ସାର୍ଟିଫିକେଟ୍ଟି ଆପଣମାନେ ଯେକୌଣସି ଜାଗାରେ ଦେଖେଇକିରି ଆପଣ କାମ କରିପାରିବେ। ଏବଂ ଯଦି ଆପଣମାନଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଟୁଲ୍ସ କିଣିବା ପାଇଁ ପଇସା ଦରକାର ପଡ଼ୁଛି, ତାହେଲେ ଆପଣ ଚାହିଁଲେ ବିଶ୍ୱକର୍ମା ଯୋଜନା ମାଧ୍ୟମରେ 15,000 ଟଙ୍କା ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନଙ୍କୁ କିଛି ବିଜନେସ୍ କରିବାର ଅଛି ବା ବଡ଼ ଧରଣର କିଛି ଇନଭେଷ୍ଟ କରିବାର ଅଛି, ତାହେଲେ ଆପଣ ଚାହିଁଲେ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯାହାକି ଆପଣମାନଙ୍କୁ 5% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କୁ 18 ମାସ ଭିତରେ 1 ଲକ୍ଷ ଟଙ୍କା ସୁଝିବାକୁ ପଡ଼ିବ। ଏବଂ ଯଦି ଆପଣମାନେ 18 ମାସ ଭିତରେ ଲକ୍ଷ ଟଙ୍କା ସୁଝି ଦେଉଛନ୍ତି, ତାହେଲେ ଆପଣମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯାହାକି ଆପଣମାନଙ୍କୁ 30 ମାସରେ ସୁଝିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏସବୁ ହେଉଛି ବିଶ୍ୱକର୍ମା ଯୋଜନା ଆପଣମାନେ ବେନିଫିଟ୍ ପାଇପାରିବେ। ତା ସହିତ ଯଦି ଆପଣମାନେ ଇ ଶ୍ରମ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଇଜିରେ ଆପଣମାନେ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇପାରିବେ ଏବଂ ଆପଣମାନେ ଟ୍ରେନିଂ ନେଇପାରିବେ, ଲୋନ୍ ଆଣିପାରିବେ ଏବଂ ଟୁଲ୍ସ ପାଇଁ 15,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ବିଶ୍ୱକର୍ମା ଯୋଜନା ରେଜିଷ୍ଟର କରିବା ପାଇଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବା ପାଇଁ ଆପଣମାନଙ୍କୁ ସିଏସସି ସେଣ୍ଟର ଯିବାକୁ ପଡ଼ିବ। ସେଠାରେ ଯାଇକରି ଆପଣମାନେ ଇଜିରେ ବିଶ୍ୱକର୍ମା ଯୋଜନା ରେଜିଷ୍ଟର କରିପାରିବେ। ରେଜିଷ୍ଟର କରିବା ପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଯଦି ଆପଣଙ୍କର ଡକ୍ୟୁମେଣ୍ଟ ଠିକ୍ଠାକ୍ ଥିବ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ ଏବଂ ଆପଣମାନେ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇପାରିବେ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ ଆଜି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରାଯାଇଛି। ଯଦି ଆପଣ ଜଣେ କାରିଗର ଏବଂ ଆପଣମାନେ ଏହି ଶ୍ରମ କାର୍ଡ଼ ଯୋଜନାରେ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ତୁରନ୍ତ ବିଶ୍ୱକର୍ମା ଯୋଜନାରେ ରେଜିଷ୍ଟର କରିନିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.